ତ ଭୁବନେଶ୍ବର ସାଲିଆସାହିରେ ଅଘଟଣ, ଡ୍ରେନରେ ପଡି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ନୂଆ ରାସ୍ତା ନିର୍ମାଣ ଚାଲିଥିବା ବେଳେ ରାସ୍ତା କଡ଼ରେ ଡ୍ରେନରେ ଯୁବକ ଜଣକ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ହେଉଛନ୍ତି ସାଲିଆସାହି ବସ୍ତିର ସିନୁ ଗାଗରାଇ। ତ ଭୁବନେଶ୍ବର ସାଲିଆସାହିରେ ଅଘଟଣ, ଡ୍ରେନରେ ପଡି ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ନୂଆ ରାସ୍ତା ନିର୍ମାଣ ଚାଲିଥିବା ବେଳେ ରାସ୍ତା କଡ଼ରେ ଡ୍ରେନରେ ଯୁବକ ଜଣକ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ହେଉଛନ୍ତି ସାଲିଆସାହି ବସ୍ତିର ସିନୁ ଗାଗରାଇ। ଆମ ସହିତ ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ ରହିଛନ୍ତି। ସତ୍ୟଜିତ, ସାଲିଆସାହିର ଅଘଟଣ ଏବଂ କିଛି ସୂଚନା ମିଳିପାରୁଛି, ଡ୍ରେନ୍ଟି ମୁକୁଳା ଥିଲା ବା କେମିତି ଯୁବକ ଜଣକ ପଡ଼ିଗଲେ?
ଦେଖନ୍ତୁ, ଡ୍ରେନରେ ଖସି ପଡ଼ି ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ସାଲିଆସାହି ବସ୍ତିରେ ଏ ଘଟଣାଟା ଘଟିଛି ଏବଂ ଏ ଅଘଟଣ ଯେଉଁ ଘଟିଛି, ଯାହା ଖବର ଆସୁଛି କି ଗତକାଲି ରାତିରେ ବ୍ୟକ୍ତି ଜଣକ ଯେତେବେଳେ ଘରକୁ ଯାଉଥିଲେ, ସେତେବେଳେ ଯେଉଁ ନୂଆ ରାସ୍ତା ତିଆରି କରାଯାଉଛି ସାଲିଆସାହି ବସ୍ତିରୁ, ସେ ନୂଆ ରାସ୍ତାକୁ ସଂଲଗ୍ନ ଥିବା ଯେଉଁ ଡ୍ରେନ୍ଟି ବନାଯାଉଛି, ସେ ଡ୍ରେନ୍ରେ ସେ ଖସି ପଡ଼ିଥିଲେ ଏବଂ ଡ୍ରେନ୍ରେ ଯେଉଁ ବଡ଼ ବଡ଼ ପଥର ଥିଲା, ସେ ତାଙ୍କ ମୁଣ୍ଡରେ ମାଡ଼ ହୋଇଥିଲା, ଆଘାତ ହୋଇଥିଲା ଏବଂ ତୁରନ୍ତ ତାଙ୍କୁ କିଛି ସ୍ଥାନୀୟ ଲୋକ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ ଏବଂ ଆଜି ସକାଳୁ ସକାଳୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏ ଖବର ଆସିବା ପରେ ତାଙ୍କ ପରିବାର ଲୋକମାନେ ଏବେ ଶୋକାକୁଳ ପରିବେଶ ଭିତରେ। ପରିବାର ଲୋକଙ୍କର କହିବା କଥା ହେଉଛି, ଏ ବ୍ୟକ୍ତିଙ୍କର ମାନେ ପିଲାମାନଙ୍କର ମା ନାହାନ୍ତି ଏବଂ ଏ ବ୍ୟକ୍ତି ଜଣଙ୍କର ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ଏବେ ଏ ଅଘଟଣ ପରେ ସେମାନେ ପରିବାର ଲୋକ ଚଳିବେ କେମିତି? କିନ୍ତୁ ଆପଣ ବି ଜାଣିଛନ୍ତି, ବିଗତ ଦିନ ଯେଉଁ ବର୍ଷା ହୁଏ, ସେହି ସମୟରେ ବି ବହୁତ ଲୋକ ଖୋଲା ଡ୍ରେନରେ ପଡ଼ିକି ସେମାନଙ୍କ ଜୀବନ ଚାଲିଯିବାର ଖବର ଅନେକ ନଜର ଅଛି। କିନ୍ତୁ ଏବେ ଯେତେବେଳେ ନୂଆ ରାସ୍ତା ତିଆରି କରାଯାଉଛି, ରାସ୍ତାକୁ ସଂଲଗ୍ନ ଡ୍ରେନ୍ ତିଆରି କରାଯାଉଛି, ବୋଧେ ହୁଏ ଯେଉଁମାନେ କର୍ତ୍ତୃପକ୍ଷ ଦାୟିତ୍ୱରେ ଥିଲେ ସେମାନେ ତାକୁ ବାରିକେଡ୍ କରିନାହାନ୍ତି କିମ୍ବା କିଛି ସତର୍କ ବ୍ୟବସ୍ଥା କରିନାହାନ୍ତି, ଯାହାଫଳରେ ବ୍ୟକ୍ତି ଜଣକ ଭୁଲରେ ଗୋଡ଼ ଖସିଯାଇଛି ଏବଂ ପଡ଼ିକି ଗଭୀର ଆଘାତ ତାଙ୍କ ମୁଣ୍ଡରେ ଲାଗିଥିଲା।
ବହୁତ ଧନ୍ୟବାଦ। ସତ୍ୟଜିତ ସେନ ରହିଥିଲେ ଆମ ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।